ଚହଲଙ୍କ ଲଭ୍ ଲାଇଫ୍ ଉପରେ ବଡ଼ ଖୁଲାସା। ଚହଲ-ଶେଫାଲି ଭାଇରାଲ ଭିଡିଓ ପଛର ସତ୍ୟ ସତ କହିଦେଲେ ଶେଫାଲି। ଟିମ୍ ଇଣ୍ଡିଆର ସ୍ପିନର ୟୁଜବେନ୍ଦ୍ର ଚହଲ ତାଙ୍କ ଖେଳଠୁ ଅଧିକ ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ଧନଶ୍ରୀ ବର୍ମାଙ୍କ ସହ ଛାଡ଼ପତ୍ର ପରେ ତାଙ୍କ ନାଁକୁ ଅନେକ ସୁନ୍ଦରୀଙ୍କ ସହ ଯୋଡ଼ା ହୋଇଥିଲା। କିଛି ମାସ ପୂର୍ବରୁ ସେ କ୍ରିକେଟ ହୋଷ୍ଟ ତଥା ଅଭିନେତ୍ରୀ ଶେଫାଲି ବାଗାଙ୍କ ସହ ନଜର ଆସିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଏକ ବିଜ୍ଞାପନରେ ଏକାଠି ଦେଖାଦେଇଥିଲେ। ଶେଫାଲି ଏବଂ ଚହଲଙ୍କୁ ଏକାଠି ଦେଖି ପ୍ରଶଂସକମାନେ ଅନୁମାନ କରିଥିଲେ କି ଉଭୟ ଏବେ ଡେଟ୍ କରୁଛନ୍ତି। କିନ୍ତୁ ଏବେ ଏହି ଡେଟିଂ ପ୍ରଶ୍ନ ଉପରେ ଶେଫାଲି ନୀରବତା ଭାଙ୍ଗିଛନ୍ତି। ଶେଫାଲି ବାଗା କ୍ରିକେଟ ଏବଂ ମନୋରଞ୍ଜନ କ୍ଷେତ୍ରରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ହୋଇସାରିଛନ୍ତି। ନିକଟରେ ସେ ଏକ ପଡକାଷ୍ଟରେ ଅତିଥି ଭାବେ ଆସିଥିଲେ, ଯେଉଁଠାରେ ସେ ତାଙ୍କର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ବିଷୟରେ ଆଲୋଚନା କରିଥିଲେ। ତାଙ୍କୁ ପଚରାଯାଇଥିଲା ଯେ ସେ କ୍ରିକେଟକୁ ଭଲ ପାଆନ୍ତି ନା କ୍ରିକେଟରମାନଙ୍କୁ। ତାଙ୍କୁ ଏହା ମଧ୍ୟ ପଚରାଯାଇଥିଲା ଯେ ସେ ଚହଲକୁ ଡେଟ୍ କରୁଛନ୍ତି କି। ଉତ୍ତରରେ ଶେଫାଲି କହିଥିଲେ, "ମୁଁ ଏହି ପ୍ରଶ୍ନରେ ବିରକ୍ତ ହୋଇସାରିଲିଣି।" ସେ କହିଛନ୍ତି, "ମୁଁ ଡେଟିଂ ବିଷୟରେ ଶୁଣି ବିରକ୍ତ। ମୁଁ ଭାବୁଛି ଲୋକଙ୍କ ମାନସିକତା ଏତେ ସଂକୀର୍ଣ୍ଣ ଯେ ସେମାନେ ସାମାନ୍ୟ ଡିନରକୁ ଏକ ଡେଟ୍ ବୋଲି ବିବେଚନା କରନ୍ତି। ଏହା ବହୁତ ଅଦ୍ଭୁତ।" ଶେଫାଲିଙ୍କୁ ତାଙ୍କର ଏବଂ ଚହଲଙ୍କ ଏକ ଭିଡିଓ ବିଷୟରେ ପଚରାଯାଇଥିଲା, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାଦ୍ୱାରା ସେମାନେ ଡେଟ୍ କରୁଥିବାର ଅନୁମାନ ଲଗାଯାଇଥିଲା। ଶେଫାଲି କହିଥିଲେ, "ମୁଁ ପ୍ରକୃତରେ ଏସବୁ ବିଷୟରେ ଚିନ୍ତା କରେ ନାହିଁ। ମୁଁ ଚିନ୍ତା କରିବା ବନ୍ଦ କରିଦେଇଛି। ତୁମେ ଯାହା ଚାହୁଁଛ କୁହ, ତୁମେ ଯାହା ଚାହୁଁଛ କର। ମୁଁ ମୋର ସତ୍ୟ ଜାଣେ। ମୋ ଚାରିପାଖରେ ଥିବା ଲୋକେ ସତ୍ୟ ଜାଣନ୍ତି।" ସେ ଏହା ମଧ୍ୟ କହିଥିଲେ ଯେ ସେ ଜଣେ କ୍ରିକେଟରଙ୍କୁ ବିବାହ କରିବାକୁ ଚାହିଁବେ ନାହିଁ, କାରଣ ଏହା ତାଙ୍କର ପେସା। ସେ ତାଙ୍କର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନକୁ ମିଶ୍ରଣ କରିବାକୁ ଚାହାନ୍ତି ନାହିଁ। ଶେଫାଲି କହିଥିଲେ ଯେ ସେ ଭବିଷ୍ୟତରେ ବିରାଟ କୋହଲିଙ୍କ ପରି ଜଣେ ସାଥୀ ଚାହାନ୍ତି। ସେ ବିରାଟ ଏବଂ ଅନୁଷ୍କାଙ୍କୁ ଏକ ଉତ୍ତମ ଯୋଡ଼ି ବୋଲି ଭାବନ୍ତି।